କହିବ ଯେ ମୁଁ ରହିବି, ଆଉ ସେ ସୁମିତ ଯଦି କହିବ ନାଇଁ ମୁଁ ରଖିବିନି କି ମୁଁ ଆଲାଉ କରିବିନି, ଆଉ ସେଥିରେ ପ୍ରୋଗ୍ରେସ୍ କରିବିନି, ତାହେଲେ ସୋ ତାଙ୍କର ଆସିଲା ପରେ ତାଙ୍କ ଭର୍ସନକୁ ରେକର୍ଡ଼ିଂ କରିକି ସେ କହି ମତାମତ ଦେବେ, ତାଙ୍କ ଦେହରେ ମିଳାମିଶା ହେଇପାରିବ ନା ହେଇପାରିବନି।
ବର୍ତ୍ତମାନ ସମୟରେ ସବୁଠୁ ଚର୍ଚ୍ଚିତ କାହାଣୀ, ସବୁଠୁ ତ ଚର୍ଚ୍ଚିତ କେସ୍ ତପସ୍ୱିନୀ ଆଉ ଡକ୍ଟର ସୁମିତଙ୍କ କାହାଣୀକୁ ନେଇକି ଗଞ୍ଜାମ ଜିଲ୍ଲା ନୁହଁ, ପୁରା ଓଡ଼ିଶା ନୁହଁ, ସାରା ଦେଶରେ ମଧ୍ୟ ଏ ନାଁ ଚର୍ଚ୍ଚା ଚାଲିଛି କି ତପସ୍ୱିନୀ ଶ୍ୱଶୁର ଘରକୁ ଯାଇପାରିବେ ନା ନାହିଁ। ୟା ଭିତରେ କାହାଣୀରେ ମଧ୍ୟ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଛି ଆଉ ତପସ୍ୱିନୀ ସୁମିତକୁ ଏକାଠି ମଧ୍ୟ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆ ପରେ ଆଉ ମାତ୍ର 2 ଦିନ ରହିଲା, କାରଣ 9 ଦିନ ପରେ ଉଭୟ ପୁଣି ଥରେ କୋର୍ଟ ଜଜ୍ଙ୍କ ପାଖକୁ ଯିବେ ଆଉ ତାପରେ କ'ଣ ହେବ ସେ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ବନ ମହାନ୍ତି ସାର୍। ସାର୍, ଏଇ ଯେଉଁ ବର୍ତ୍ତମାନ ଘଟଣାଟି ଚାଲିଛି, ୟା ଭିତରେ ତପସ୍ୱିନୀ ଆଉ ସୁମିତଙ୍କର ଘଟଣାକୁ ପାଖାପାଖି 7 ଦିନ ହେଇଗଲାଣି, ଆଉ ମାତ୍ର 2 ଦିନ ରହିଲା। ଏଇ ଯେଉଁ ଦୁଇ ଜଣ ଏକାଠି ରହିଥିଲେ ଆଉ ତାପରେ ପୁଣି ଥରେ କୋର୍ଟକୁ ଗଲା ପରେ ୟା ପରେ କ'ଣ ହେଇପାରିବ? କ'ଣ ଏକାଠି ରହିବେ?
ନାଇଁ, ଯେଉଁ ତପସ୍ୱିନୀ ଆଉ ସେ ଯେଉଁ ଡକ୍ଟର ସୁମିତ, ୟାଙ୍କୁ ଇଏ ତପସ୍ୱିନୀ ଯେଉଁ ଫ୍ୟାମିଲି ଆପଣଙ୍କ ଏସ୍ଡିଜିଏମ୍ରେ ଯେଉଁ ଡିଭି ଆକ୍ଟଟା କେସ୍ କରିଥିଲେ, ସେକ୍ସନ୍ 19ରେ 19ରେ ତାକୁ ଏସ୍ଡିଜିଏମ୍ ଗୋଟେ କାଉନସିଲିଂ ଭଳିଆ ଦୁଇ ଜଣଙ୍କୁ ରହିବା ପାଇଁ ଗୋଟେ ଦେଇଥିଲେ, ପରମିସନ୍ ଦେଇଥିଲେ ଯେ ଅର୍ଡ଼ର କରିଥିଲେ ଦୁଇ ଜଣ ମିଶିକି 5-7 ଦିନ ରୁହ, କାଳେ କାଉନସିଲିଂରେ ତାଙ୍କର କମ୍ପ୍ରମାଇଜ୍ ହେଇଯାଇପାରେ। ଏଇଟା ମଧ୍ୟ ପ୍ରୋଭିଜନଟା ଅଛି ଆପଣଙ୍କର ଡିଭିରେ ଅଛି, ଫ୍ୟାମିଲି ଜଜ୍ କାପାସିଟି ଅଛି। ଆଉ ଯଦି ଆମେ ସେ କେସ୍ରେ କୌଣସି ସାକ୍ଷୀ ହେଇନି, କୌଣସି ଭାବରେ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇନି, ଖାଲି ଓରାଲି ଗୋଟେ ଏସ୍ଡିଜିଏମ୍ ଗୋଟେ ତାଙ୍କର ପାୱାରକି ୟୁଟିଲାଇଜ୍ କରିକି ସେ ଦେଲେ ଯେ ମିଶିକି ରୁହ, କାଳେ ଫ୍ୟୁଚରରେ ସଂସାରଟା ବସିଯିବ। ଯଦି ସପୋଜ 9 ଦିନ ପରେ ତାଙ୍କର ମିଳାମିଶା ନହେଲା, ଯଦି ଇଏ କହିବ, ତପସ୍ୱିନୀ କହିବ ଯେ ମୁଁ ରହିବି, ଆଉ ସେ ସୁମିତ ଯଦି କହିବ ନାଇଁ ମୁଁ ରଖିବିନି କି ମୁଁ ଆଲାଉ କରିବିନି କି ମୁଁ ଆଉ ସେଥିରେ ପ୍ରୋଗ୍ରେସ୍ କରିବିନି, ତାହେଲେ ସେଠି ଗୋଟେ ପ୍ରଶ୍ନ ଅଛି ଆଇଲାଣି। ତେଣୁ ଏଇଟା ଗଡ଼ି ଗଡ଼ି ପୁଣି ସେଇ ଯେଉଁଠୁ ଜିରୋରୁ ଆରମ୍ଭ ହେଇଥିଲା ସେଇ ଜିରୋରେ ପହଞ୍ଚିବ। ତେଣୁ ଆମେ ଆଶା କରୁଛୁ ଯଦି ସିଏ ଆକ୍ସେପ୍ଟ କରିଗଲା, ତା ୱାଇଫ୍ କି ଆକ୍ସେପ୍ଟ କରିଗଲା, ତାହେଲେ ସୋ ଫାର୍ ସୋ ଗୁଡ୍। ସେ ପରିବାରକୁ ଛାଡ଼ିକି ଯଦି ଆକ୍ସେପ୍ଟ କରିଗଲା, ତାହେଲେ ଏଇଟା ଗୋଟେ ଭଲ ଶୁଭ ଲକ୍ଷଣ କହିବା। ଯଦି ଆକ୍ସେପ୍ଟ ନ କଲା, ଆପଣ କ'ଣ କହିବେ? କୌଣସି ଭାବରେ କୋର୍ଟ ପ୍ରେସରାଇଜ୍ କରିପାରିବନି ଯେ ତୁ ତା ପାଖରେ ରହ, କୌଣସି ପବ୍ଲିକ ପ୍ରେସରାଇଜ୍ କରିପାରିବ ତୁ ପାଖରେ ରହ, ପରିବାର ପ୍ରେସରାଇଜ୍ କରିପାରିବ ନାହିଁ। ତେଣୁ ସେଠି ଗୋଟେ ଆସିବ, ଗୋଟେ ଡାଉଟ୍ ଆସିବ ଯେ ସେ ଆଉ 2 ଦିନ ପରେ କ'ଣ ହେଉଛି। ନାଇଁ ଯଦି ଘରୁ ବାହାରିକି ଦୁଇ ଜଣ କୋର୍ଟରେ କହିବେ ନାଇଁ ଆଜ୍ଞା ଆମେ ଆମର ଭୁଲ ବୁଝିପାରିଛୁ, ଆମର ମିଳାମିଶା ହେଇଗଲା, ମୁଁ ତାକୁ ସ୍ତ୍ରୀ ରୂପେ ଗ୍ରହଣ କରୁଛି, ସେ ମୁଁ ଯେଉଁଠି ରହିବି ସେ ମୋ ପାଖରେ ରହିବ, ଏଇଟା ଘର ହେଇପାରେ, ବାହାର ହେଇପାରେ କି ଭଡ଼ା ଘର ହେଇପାରେ, ରହିପାରେ। ତେଣୁ ତାର କିଛି ଆଉ କେସ୍ର ଆଉ କିଛି ମେରିଟ୍ ରହିବନି। ସେ ଇଏ କେସ୍ କରିଛି ବିଦ୍ୟା, ସେ କ'ଣ ତା ନା ତପସ୍ୱିନୀ ଯେଉଁ କେସ୍ କରିଛି, ସେ କେସ୍ ୱିଡ୍ର ହେଇଯିବ, ଇଏ ସ୍ୱାମୀ ସ୍ତ୍ରୀ ହିସାବରେ ସୁଖରେ ସଂସାର କରିବେ। ଆମେ ଆଶା କରୁଛୁ। ଯଦି ନହେଲା ତାର ପୁଣି ଗୋଟେ ରାସ୍ତା। ତେଣୁ ସେ ମେରିଟ୍ରେ କେସ୍ ଲଢ଼ିବ, କେସ୍ ଲଢ଼ିଲେ ଯାହା ହେବ।
ତାମାନେ ଯଦି ସୁମିତ ମନା କରନ୍ତି କି ନାଇଁ ମୁଁ ସାଟିସ୍ଫାଏ ନାହିଁ କି ମୁଁ ତାଙ୍କ ସହିତ ରହିପାରିବି ନାହିଁ, ତାହେଲେ କ'ଣ ତପସ୍ୱିନୀ ପୁଣି ଥରେ କେସ୍ ଆରମ୍ଭ, ପୁଣି ଆଉ ଗୋଟେ କେସ୍ ଲଢ଼ି?
କହିଲି ପରା, ସେଥିପାଇଁ ସେ ପୁଣି ବ୍ୟାକ୍ କରିଗଲା, ଜିରୋକୁ ଆସିଗଲା। ତେଣୁ ତପସ୍ୱିନୀ ସେ ଆଉ ଗ୍ରହଣ କଲା କରିବ ନାହିଁ କି ମିଶିବ ନାହିଁ। ପୁଣି ତପସ୍ୱିନୀ ଆଉ ଥରେ ଯଦି କହିବ ସେ ମୁଁ ରାସ୍ତା ଉପରେ ବସିବି କି ଆଉ କେସ୍ ଲଢ଼ିବି କି ଆଉ କେଉଁ ପ୍ରୋସିଡ଼ିଓର ଆପ୍ଲାଏ କରିବ କି ତାର ଯେଉଁମାନେ ଶୁଭାକାଂକ୍ଷୀ ଅଛି ସେମାନେ କ'ଣ ଆଉ ଯଦି କରିବେ, ତାହେଲେ ଅଲଗା କଥା। କିନ୍ତୁ ତପସ୍ୱିନୀ ପାଇଁ ଯଦି ଏଇଠି କମ୍ପ୍ରମାଇଜ୍ ହେଇଗଲା, ଆମେ ଆଶା କରୁଛୁ ଯୋଡ଼େ ପରିବାର ଭିତରେ ଯେଉଁ ମନମାଳିନ୍ୟ ହେଇକି ଯେଉଁ ମାଲି ମକଦ୍ଦମା ଅଛି ଆପଣଙ୍କ ବିଭିନ୍ନ କୋର୍ଟରେ ପେଣ୍ଡିଂ ଅଛି, ଆଉ ଏଇଟା ଡ୍ରପ୍ ହେଇଯାଉ। କିନ୍ତୁ ଯଦି ସପୋଜ ଡ୍ରପ୍ ନହେଲା, ତାହେଲେ ତାପରେ ସେ କହିବ ଯେ ମୁଁ ମିଶିବିନି କି ତାପରେ ରଖିବିନି, ମୋ ପରିବାର ଯାହା କହିବେ, ତାହେଲେ ସେଇଟା ପୁଣି ବ୍ୟାକ୍ କରି ଆସିବ। ଚାହିଁଲେ ମଧ୍ୟ ତପସ୍ୱିନୀ ସେ ଘର ଆଗରେ ପୁଣି ଥରେ ବସିକି ଆଉ ଗୋଟେ ଇଏ ଅଧ୍ୟାୟ ସୃଷ୍ଟି କରିବ, ବସିକିରି ଦ୍ୱିତୀୟ ଅଧ୍ୟାୟ ସୃଷ୍ଟି କରିବ, ନହେଲେ ଆଉ କେଉଁ କେଉଁ ଫଲୋଅପ୍ରେ ଯିବ ସେଇଟା ଭବିଷ୍ୟତ କହିବ।
ସାର୍, ହୁଏତ ଫ୍ୟାମିଲି କୋର୍ଟରେ ଏହା ବି ଡିସିସନ୍ ଦେଇପାରନ୍ତି କି ଯେହେତୁ 9 ଦିନ ରହିଥିଲେ, ତେଣୁକରି 9 ଦିନ ହୁଏତ ସାଟିସ୍ଫାଏ ନୁହଁ ତ ଆପଣମାନେ, କାହିଁକିନା ଯେଉଁ ଫ୍ୟାମିଲି କୋର୍ଟରେ ହୁଏ ସେଠି କେଉଁଠି ନା କେଉଁଠି ଗୋଟେ 6 ମାସର ସମୟ ମଧ୍ୟ ଦିଅନ୍ତି କି ନାଇଁ ଏକାଠି ପୁଣି ତ 6 ମାସ।
ୟା ପରେ ଆମେ ଆଶା କରୁଛୁ ଆଉ କୌଣସି ଭାବରେ ସ୍ଥାନୀୟ SDJM କିମ୍ବା ଅଲଗା ଯେଉଁ ହାକିମମାନେ ଅଛନ୍ତି ଆକୁ ଆଉ ଫୋର୍ସ କରିବେ ନାହିଁ ତମେ ମିଶିକି ରୁହ ବୋଲି। ଇଏ ଗୋଟେ ଇନହେରେଣ୍ଟ ପାୱାର ୟୁଜ୍ କରିକିରି ତାକୁ କରିଥିଲେ, ପରିବାରକୁ ମିଳାମିଶା, ଦୁଇ ଜଣଙ୍କୁ ମିଳାମିଶା କରିଥିଲେ। ଯଦି ଦୁଇ ଜଣ ମିଳାମିଶା ହେଇଯାଆନ୍ତି, ତାହେଲେ ଦୁଇଟା ପରିବାର ମଧ୍ୟ ମିଳାମିଶା ହେଇଯିବ, ତ ତାଙ୍କ ବିରୁଦ୍ଧରେ ଯାହା ମାଲି ମକଦ୍ଦମା ପେଣ୍ଡିଂ ଅଛି ଡିସ୍ପୋଜ୍ ହେଇଯିବ। କିନ୍ତୁ ଯଦି ଇଏ ମିଳାମିଶା ନହେଲା, ସପୋଜ ସୁମିତକୁ ଯଦି ସେଦିନ ସେ କୋର୍ଟରେ ଯଦି ମନା କଲା, ନାଇଁ ଆଜ୍ଞା, ମୁଁ ମୋ ସ୍ତ୍ରୀକି ଆଉ ଆକ୍ସେପ୍ଟ କରିବିନି, ମୋର ମେରିଟ୍ରେ ମୁଁ ଯେଉଁ ଡିଭୋର୍ସ କରିଛି ତାର ଶୁଣାଣି ହଉ, ତାହେଲେ ସେଟା ଶୁଣାଣି ହେବ। ସିଏ ତା ସାକ୍ଷୀ ଦେବ, ଇଏ ତା ସାକ୍ଷୀ ଦେବ, ଦୁଇ ଜଣଙ୍କ ଇଏ ଉପରେ କୋର୍ଟ ଓପିନିଅନ୍ ଦେବେ, ଓପିନିଅନ୍ ଦେଇକି ଡିଭୋର୍ସ ଆଲାଉ କରିଦେବେ। ଆଉ ତା ମଧ୍ୟରେ ଯଦି ତପସ୍ୱିନୀ ଆଉ କିଛି ଷ୍ଟେପ୍ ନେବେ, ସେ ଅଲଗା ଜିନିଷ।
କିନ୍ତୁ ଯେଉଁ ତପସ୍ୱିନୀ ଯେଉଁଭଳି ଭାବରେ କି ଘର ଆଗରେ ଧାରଣା ଦେଇଥିଲେ, ଆଉ ତାଙ୍କୁ କିଛି ଜଣ ସହକର୍ମୀ ବି ପହଞ୍ଚିଥିଲେ, ଯେଉଁ ସମାଜସେବୀମାନେ ବି ପହଞ୍ଚିଥିଲେ, ସେମାନେ କ'ଣ ପୁଣି ଥରେ ସେମିତି ସପୋର୍ଟ କରିବେ?
କେଜାଣି, ସିଏ ଯେଉଁମାନେ ତାକୁ ନୈତିକତା ଭାବରେ ତାକୁ ସହଯୋଗ କରି ଆସୁଛନ୍ତି, ସେଠି ଜଣେ ବୟସ୍କା ଲେଡ଼ି, ସ୍ଥାନୀୟ ଲେଡ଼ି ଥିଲେ, ଆଉ ଯେଉଁମାନେ ଭୁବନେଶ୍ୱର ବହୁତ ମଧ୍ୟ ସୋସିଆଲ ଆକ୍ଟିଭିଟିସ୍ ଯାଇଥିଲେ, ତାଙ୍କ ସ୍ଥାନୀୟ ଲୋକମାନେ ମଧ୍ୟ ଏଇଟା ଆଗ୍ରାଭେଟି ତାକୁ ସପୋର୍ଟ କରିଥିଲେ। ଆଉ ଯଦି ସେ କରିବ, ସେଠି କେତେ ଦୂର ତାଙ୍କୁ ସେମାନେ ସହଯୋଗ କରିବେ, ସେଇଟା ଦ୍ୱିତୀୟ ପର୍ଯ୍ୟାୟ ହେଲେ ଜଣାପଡ଼ିବ। ବର୍ତ୍ତମାନ ପ୍ରକାର ଜଣାପଡ଼ିବନି। କିନ୍ତୁ ତପସ୍ୱିନୀ ପ୍ରତି ଲୋକଙ୍କ କିଛି ସହାନୁଭୂତି ଅଛି।
ଆଉ କିଛି ତ ସାର୍ ରାସ୍ତା ଥିବ, ଫ୍ୟାମିଲି କୋର୍ଟରେ ଯେହେତୁ କେସ୍ ଗଡ଼ୁଛି, ତେଣୁକରି କିଛି ନା କିଛି ତ ଗୋଟେ ରାସ୍ତା ଥିବ କି ଏଇ ଯେଉଁ ଦୁଇ ଜଣ ଅଛନ୍ତି, ଦୁଇ ଜଣଙ୍କୁ ଏକାଠି ପୁଣି ଏକାଠି କରିବା ପାଇଁ ଆଉ ତ ନିହାତି ଭାବରେ ଗୋଟେ ମିଳାମିଶା କରିବାର ଗୋଟେ ରାସ୍ତା ଥିବ।
ହଁ, ଯଦି ହାକିମ ଚାହିଁବେ, ଇଏ 7 ଦିନ ରଖିଛନ୍ତି, ତାକୁ 17 ଦିନ କରିଦେଇ ପାରନ୍ତି। ଆଉ ଗୋଟେ ସେକେଣ୍ଡ ସିଟିଂ କରି କହିବେ, ନାହିଁ, ତୁମର ଡିସ୍ପ୍ୟୁଟ୍ର 50% ସେଟଲ୍ ହେଇଗଲାଣି, ଆଉ 50% ପାଇଁ ଆଉ 15 ଦିନ ରୁହ, ମିଶିକି ରୁହ। କିନ୍ତୁ ଇଏ ଗୋଟେ ଯେଉଁ ବସିବାଟା ଆଉ ତାକୁ ହାକିମ ଯେଉଁ ଆଧିରେ ପଶିକି ତାଙ୍କୁ ରିୟୁନିୟନ କରିବା ପାଇଁ ଚେଷ୍ଟା, ଏଇଟା ଗୋଟେ ଗୁଡ୍ ସିମ୍ପଟମ୍।
ଦୁଇ ଜଣଙ୍କୁ ଯେଉଁ ଏକାଠି ରଖିଲେ, କିନ୍ତୁ ଦୁଇ ଜଣ ଭିତରେ କ'ଣ ମାନେ ଗୋଟେ ମାନସିକ ସ୍ଥିତି କେମିତି ବଦଳୁଛି ନ ବଦଳୁଛି, ତା ପାଇଁ ଆଉ ଗୋଟେ ଥାର୍ଡ ପର୍ସନ କାହାକୁ ବି ଭିତରେ ଇନଭଲଭମେଣ୍ଟ ଦରକାର ନିହାତି?
ନାଇଁ, ଜଣା ପଡ଼ୁନାହିଁ। ଯିଏ ସେଇ ଆସ୍କା ଯେଉଁ IIC ଅଛନ୍ତି, ସିଏ ତାକୁ ସୁପରଭିଜନ କରୁଛନ୍ତି, ଡେ ଟୁ ଡେ ଆକ୍ଟିଭିଟିସ୍ ଦେଖୁଛନ୍ତି, ତାଙ୍କୁ ରହିବା ବନ୍ଦୋବସ୍ତ କରିଛନ୍ତି, ଖାଇବା ବନ୍ଦୋବସ୍ତ କରିଛନ୍ତି। ଆଉ ସେ ହିଁ ତାର ଓପିନିଅନ୍ ଦେଇପାରିବେ, ଆଙ୍କର କେତେ ଦୂର ଆପଣଙ୍କର ଜଷ୍ଟିଫାଏ କରିପାରିବେ, ସେ କେତେ ଦୂର ଆଙ୍କର ମିଳାମିଶା ହେଇଛି ନାହିଁ, ସେ ଜାଣିଛନ୍ତି, ଜାଣିଥିବେ।
ତାମାନେ ଆଉ 2 ଦିନ ପରେ ହିଁ ଜଣା ପଡ଼ିବ।
2 ଦିନ ପରେ ଆପଣ ପିକ୍ଚର ଜଣାପଡ଼ିବ। ସେମାନେ ଯେତେବେଳେ କୋର୍ଟକୁ ଆସିବେ, କୋର୍ଟରେ ହାକିମ ପଚାରିବ ଡେ ଟୁ ଡେରେ କ'ଣ କରିଥିଲେ କ'ଣ ନାହିଁ, ଏସବୁ ଜଣାପଡ଼ିବ। ସୋ ତାଙ୍କର ଆସିଲା ପରେ ତାଙ୍କ ଭର୍ସନକୁ ରେକର୍ଡ଼ିଂ କରିକି ସେ କହି ମତାମତ ଦେବେ, ତାଙ୍କ ଦେହରେ ମିଳାମିଶା ହେଇପାରିବ ନା ହେଇପାରିବନି।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଏ ଆଉ 2 ଦିନର ଅପେକ୍ଷା, 2 ଦିନ ପରେ ଜଣାପଡ଼ିବ ତପସ୍ୱିନୀ ଆଉ ସୁମିତ ଏକାଠି ରହୁଛନ୍ତି ନା ନାହିଁ। ଏ ଘଟଣା ପୁଣି ଆଗକୁ ଆହୁରି ବଢ଼ୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।